ଜୟପୁରରୁ ଉଡ଼ିବ ବିମାନ, ଅନ୍ୟ ରାଜ୍ୟକୁ କମିବ ବାଟ, ସ୍ପିଡ୍ ହେବ ଶିଳ୍ପାୟନ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି ଜୟପୁର ସହର। ଫଳରେ ଏଠାରେ ଗଢ଼ି ଉଠିଛି ବହୁ କେନ୍ଦ୍ରୀୟ ଅନୁଷ୍ଠାନ। ନାଲକୋ, ହାଲ ଭଳି ବହୁ ନାମୀ କମ୍ପାନୀ ଏଠାରେ ରହିଛି। ଏନେଇ ଜୟପୁର ଏକ ବିମାନ ବନ୍ଦର ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏବେ ଏହି ଦାବିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଆଗତ ହୋଇଥିବା ବଜେଟରେ ଚାରୋଟି ବିମାନଘାଟିର ଭିତ୍ତିଭୂମିର ବିକାଶ ପାଇଁ 100 କୋଟି ଟଙ୍କା ଅର୍ଥ ବରାଦ ହୋଇଛି। ଏଥିରେ ଜୟପୁରକୁ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ବାସିନ୍ଦା।
ପ୍ରଥମ ଥର ପାଇଁ ରାଜ୍ୟ ସରକାର ଜୟପୁର ଏୟାରପୋର୍ଟକୁ ତାଙ୍କର ବଜେଟରେ ସ୍ଥାନିତ କରିଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଗୋଟେ ଖୁସି ଖବର। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଭାବେ ଜୟପୁର ଠିଆ ହେଇଛି ଏବଂ ଏହାର ଜୟପୁର ଏୟାରପୋର୍ଟର ବିକାଶ ପାଇଁ ରାଜ୍ୟ ସରକାର ଗତ 2-3 ବର୍ଷ ହେଲା ଆମେ ଦେଖୁଛୁ ଗୁରୁତ୍ୱ ଦେଉଛନ୍ତି।
ଆମେ ଜୟପୁରବାସୀ ବହୁତ ଖୁସି ଏବଂ ଆମର କୋରାପୁଟ ଭଳିଆ ଯେଉଁ ଅନୁନ୍ନତ ଅଞ୍ଚଳ ଜୟପୁର ଯେଉଁ ଏୟାରପୋର୍ଟ ଆମର ଏଠି ରଖାଯାଇଛି, ତିଆରି ହେଇଛି, ତା ପାଇଁ ଦେଖନ୍ତୁ ଜୟପୁର କୋରାପୁଟ ଜିଲ୍ଲାରେ HL Sunabeda ଭଳିଆ ଏବଂ ବହୁତ ଅନୁଷ୍ଠାନିକ ବଡ଼ ବଡ଼ ଅନୁଷ୍ଠାନ ଜୟପୁର କୋରାପୁଟ ଜିଲ୍ଲାରେ ଅଛି। ସେମାନଙ୍କୁ ଯେଉଁ 8 ଘଣ୍ଟା ଧରି ଯାଉଥିଲେ ଭୁବନେଶ୍ୱର, ସେମାନେ 3 ଘଣ୍ଟାରେ ପହଞ୍ଚିବେ, ସେମାନେ ସୁବିଧା ହେଲା।
ଜୟପୁର ବିମାନଘାଟି ଭିତ୍ତିଭୂମିର ବିକାଶ ଯଥାଶୀଘ୍ର କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ଏହାକୁ ପ୍ରାଥମିକତା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ପ୍ରତି ସପ୍ତାହରେ ବିମାନ ବନ୍ଦର କାମର ସମୀକ୍ଷା କରାଯାଉଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆଜି ଜୟପୁର ଏୟାରପୋର୍ଟରେ ଯେଉଁ କାମ ଚାଲିଛି ରନୱେର ଏକ୍ସପାନ୍ସନ୍ର ଆଉ ଦୁସରା ଦୁସରା ଆମେନିଟିର, ଆମର ଗୋଲ୍ ଅଛି କି ଯେଉଁ ଆପ୍ରୁଭ୍ଡ ୱାର୍କଟା ଯେଉଁ ଟେଣ୍ଡର ହେଇକି ଅଛି ସେଟା ଯଥାଶୀଘ୍ର ଯେତେ ଜଲ୍ଦି ହେଇପାରିବ। ଆଉ ତା ବିଷୟରେ ଏଇଠି ଆମେ ଡିସ୍କସନ୍ କଲୁ ଏଇଠି ଆସିକି। ଆଉ ମୁଁ କନଫିଡେଣ୍ଟ ଅଛି କି ଆମର ଯେଉଁ କାମଟା ଅଛି ସେଟା ଜଲ୍ଦି ସରିଯିବ।
ଚଳିତ ବଜେଟରେ ସ୍ୱତନ୍ତ୍ର ଅନୁଦାନ ରଖିଛନ୍ତି ଜୟପୁର ଏୟାର ଷ୍ଟ୍ରିପ୍ ପାଇଁ। ଏହାକୁ ନେଇ ଏବେ ଆଶା ସଞ୍ଚାର ସୃଷ୍ଟି ହେଇଛି ଜୟପୁରବାସୀଙ୍କ ମନରେ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।